Damodar ropeway, M K Beg, ropeway engineer. ସେ କାମ ଚାଲୁଛି। 95% କାମ ମୁଡ଼େଇছে, କାମ ଫିନିଶ பண்ணிছে। Mechanical rope pulling number finish பண்ணிছে। Trial run ଟିକେ next week will be start. Then ମାନେ ଇଏ 25 ଡିସେମ୍ବର ଟାର୍ଗେଟ୍ ଅଛି କମ୍ପ୍ଲିଟ୍ କରିବା ପାଇଁ, ବଟ୍ we will try, ଦେଖି କବେ ହେବ।
ସାର୍, ଆପଣ କେବେ ହ୍ୟାଣ୍ଡ ଓଭର ଦେବାର ଅଛି?
ହ୍ୟାଣ୍ଡ ଓଭର ନା, ନମ୍ବର ଟ୍ରାଏଲ୍ பண்ணி ନମ୍ବର ଷ୍ଟାର୍ଟ, ସରି, ଚିଫ୍ ସେକ୍ରେଟାରୀ ଚଲେଇଛୁ। 29th will be try.
ହଉ, ଯାହା ସେକ୍ରେଟାରୀ ଯାହା କହିବା କଥା, ଆପଣ 29ରେ ଆପଣ ସାରିବା ପାଇଁ କହୁଛନ୍ତି। କିନ୍ତୁ ଆପଣଙ୍କର ସାର୍ କ'ଣ ରଖିଛି, ବର୍ତ୍ତମାନ କେଉଁ ସ୍ଥିତିରେ ବର୍ତ୍ତମାନ ଅଛି କାର୍ଯ୍ୟ?
95% ମୁଳିଛି କାମ, ଫିନିଶ କାମ।
29 ଡିସେମ୍ବର ଯଦି ଆପଣ ସାରିଦେବା ପାଇଁ ଚାହୁଁଛନ୍ତି?
ଟ୍ରାଏ பண்ணி।
ଆପଣ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ?
ହଁ, ଚେଷ୍ଟା பண்ணி।
ମୋ ନାଁ ହେଉଛି ସମ୍ବିତ କୁମାର ରଥ।
କୋଉଠୁ ଆସିଥିଲେ ସାର୍?
ଭୁବନେଶ୍ୱରରୁ।
କ'ଣ କହିବେ, ଆମର ରୋପୱେ ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି, କ'ଣ ସେ
ବହୁତ ଖୁସିର କଥା, ରୋପୱେଟା ଚାଲିବାକୁ ଯାଉଛି, କାରଣ ଦୀର୍ଘ ଦିନ ହେଲା ବନ୍ଦ ଥିଲା। ଆମେ ଆସିକି ବହୁତ ଥର ଫେରିକି ମଧ୍ୟ ଯାଇଛୁ। ସମସ୍ତଙ୍କର ଆଶା ଥିଲା କେମିତି ରୋପୱେ ଚାଲୁ, କାରଣ ଅଲଗା ଜାଗାମାନଙ୍କରେ, ବାହାର ଜାଗାମାନଙ୍କରେ ରୋପୱେ ଚାଲୁଥିଲା। ଆମେ ବହୁତ ଥର ବି କମ୍ପ୍ଲେନ୍ କରିଥିଲୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଖରେ ଯେ କେମିତି ଜଲ୍ଦି ଏଇଟା ଆଉ ଠିକ୍ କରାଯାଉ, କିନ୍ତୁ କୌଣସି କାରଣରୁ ଏଇଟା ହେଇପାରୁନଥିଲା। ଯାହା ହଉ, ଏଇଟା ଚାଲିବାକୁ ଯାଉଛି, ଅତ୍ୟନ୍ତ ଖୁସିର କଥା, ଆଉ ୟା ପାଇଁ ବହୁତ ଖୁସି ଆମେ।
ଆପଣ ପରିଚୟ? ହଁ।
ବିଭୂତି ପାଇକରା, ରଘୁନାଥପୁରରୁ ଆସିଅଛୁ। ଷ୍ଟିଲ୍ କାମ କରୁଛୁ ଏଠି ଆମକୁ ଆଉ।
ଏ ଯେଉଁ ରୋପୱେ ସ୍ଥଳରେ ଯେଉଁ କାର୍ଯ୍ୟ ଚାଲିଛି, ଆଉ କେତେ ଦିନ ଲାଗିବ, ଆପଣଙ୍କର ଯେଉଁ ଦାୟିତ୍ୱ ଦିଆଯାଇଛି?
ଆମର 4 ଦିନ ହେଲାଣି କାମ ଆରମ୍ଭ ହେଲାଣି। ଆଉ 6 ଦିନ କି 7 ଦିନ ଲାଗିବ ସାରିବା ପାଇଁ। ଆମେ ଖୁବ୍ ଶୀଘ୍ର ସାରିକି ଏଠି
ତଥାପି ଆଶା କେତେ ଦିନ ରଖିଛନ୍ତି ଆପଣ ସାରିବେ ବୋଲିକି?
10 ଦିନ।
10 ଦିନ
ଭିତରେ ଆମ ସାରିବାର ଅଛି।